ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଲିଙ୍ଗରାଜ ଭଜନ ମଣ୍ଡପରେ ଲିଙ୍ଗରାଜ ମହୋତ୍ସବ ଚଳିତ ବର୍ଷ କୋଭିଡ଼୍ ଯୋଗୁଁ ବନ୍ଦ କରି ଦିଆଯାଇଛି। ଦୀର୍ଘ ବର୍ଷ ହେଲା 6 ଦିନ ଧରି ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବେଳେ ହୋଇ ଆସୁଥିଲା। ଅନୁଷ୍ଠାନର ସଭାପତି ବିଧାୟକ ସୁରେଶ କୁମାର ମହାରାଉତରାୟଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ସନତ ମିଶ୍ରଙ୍କ ସଂଯୋଜନାରେ ଠାକୁରଙ୍କ ସମ୍ମୁଖରେ କଳାକାର ନୃତ୍ୟ ପରିବେଷଣ କରୁଥିଲେ। ଓଡ଼ିଶା ସଂସ୍କୃତ ବିଭାଗ ସହଯୋଗରେ ରାଜ୍ୟ ତଥା ରାଜ୍ୟ ବାହାରୁ 500 କଳାକାର ନୃତ୍ୟ ପରିବେଷଣ କରୁଥିଲେ। ତେବେ କୋଭିଡ଼ କଟକଣା ଯୋଗୁଁ ସବୁ କଳାକାରଙ୍କୁ ନ ଆସିବାକୁ ମନା କରାଯାଇଛି। ଆସନ୍ତା ବର୍ଷ କୋଭିଡ଼ କଟକଣା ନଥିବା ଆସନ୍ତା ବର୍ଷ ପୁଣି ଏହି ମହୋତ୍ସବ କରାଯିବ। ଏହି ରୋଗ ଆମ ଦେଶ ତଥା ରାଜ୍ୟରୁ ଦୂରେଇବା ପାଇଁ ଅନୁଷ୍ଠାନ ପକ୍ଷରୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର ସଂଯୋଜକ ଲିଙ୍ଗରାଜ ସାହୁ ଧନ୍ୟବାଦ ଅର୍ପଣ କରି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବାକୁ ନିବେଦନ କରିଥିଲେ।
ବିଶ୍ୱସ୍ତରୀୟ ଯେଉଁମାନେ କଳାକାର ପୂଜା ପାଇ ଆସୁଛନ୍ତି, ସୁନାମ ଅର୍ଜନ କରିଛନ୍ତି, ପ୍ରାୟ 1500 କଳାକାର ପ୍ରତିବର୍ଷ ଆମ ଏକାମ୍ର ମଣ୍ଡପରେ 6 ଦିନ ଧରି କଳା ପ୍ରଦର୍ଶନ କରିଥାନ୍ତି। ପ୍ରାୟ 7-8ଟି ରାଜ୍ୟରୁ ଆସନ୍ତି, ଆମ ରାଜ୍ୟରୁ ଆସନ୍ତି ଓ ଫରେନରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ସେମାନେ ମଧ୍ୟ ଆସି ଯୋଗ ଦିଅନ୍ତି। 6 ଦିନ ଗର୍ଜିୟସ୍ ପ୍ରୋଗ୍ରାମ ହୁଏ। ସରକାର ଆମକୁ ମନା କରିଦେଲେ, କହିଲେ ଆପଣମାନେ ବିଧାନସଭାରେ ଯେଉଁ ଭଳିଆ ଚିତ୍କାର କଲେ, ଆପଣଙ୍କ କମିଟି ଜରିଆରେ ଯେଉଁଭଳି କହିଲେ, ସବୁ କାର୍ଯ୍ୟକ୍ରମ ବାତିଲ କରି କେବଳ ରଥ ଭିଡ଼ା ହେବ, ପ୍ରଭୁ ଲିଙ୍ଗରାଜ ବାସୁଦେବ ରୁକୁଣା ଯିବେ, ଫେରେ ଫେରିବେ। ସରକାର ତା ଗ୍ରହଣ କରିଛନ୍ତି, ତେଣୁ ଆପଣମାନେ ଆଉ କିଛି କରିପାରିବେ। ତେଣୁ ସରକାରର ନିର୍ଦ୍ଦେଶ ମାନି ଆମର ଯେଉଁ ପ୍ରତିବର୍ଷ 6 ଦିନ ହୁଏ, ସାରା ଦେଶରୁ ବାହାର ରାଜ୍ୟରୁ ଆସନ୍ତି, ବାହାର ଦେଶରୁ ଆସନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ବାତିଲ କଲୁ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।